ବସ୍ର ନାଁ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଉଛି। ବସ୍ରେ ଥିବା ଶଙ୍ଖ ଚିହ୍ନ ଗୁଡ଼ିକୁ ମଧ୍ୟ ହଟାଯାଇଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ରହିଥିବା ସମସ୍ତ ଲକ୍ଷ୍ମୀ ବସ୍ର ରଙ୍ଗ ସବୁଜରୁ ଗେରୁଆ କରାଯାଉଛି। ସରକାର ବଦଳିବା ପରେ ବିଗତ ସରକାର ଲକ୍ଷ୍ମୀ ବସ୍ ସେବା ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଲକ୍ଷ୍ମୀ ବସ୍ ହୋଇଛି ରୂପାନ୍ତରୀକରଣ। ସବୁଜରୁ ଗେରୁଆ ହୋଇଛି ବସ୍ର ରଙ୍ଗ। କାହା ନିର୍ଦ୍ଦେଶରେ ବଦଳି ହୋଇଛି କିନ୍ତୁ ଜଣାନାହିଁ। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଜାଣିନଥିବା କହିଥିବା ବେଳେ ଓଏସ୍ଆର୍ଟିସି ଦାୟିତ୍ୱରେ ଥିବା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସରକାର ପରିବର୍ତ୍ତନ
କିଛି ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ବର୍ତ୍ତମାନ ଏଇ ସମସ୍ତ ଆପଣଙ୍କ ମିଡ଼ିଆ ଭାଇମାନଙ୍କଠୁ ଶୁଣିଲି ଯେ କଲର୍ କ'ଣ ଚେଞ୍ଜ ହେଇଛି ବୋଲି, କିନ୍ତୁ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ଜାଣିବି କିଏ କରୁଛି କିଏ, ମୁଁ କେମିତି ଜାଣିବି? ନ ବୁଝିବା ପର୍ଯ୍ୟନ୍ତ ମୁଁ ତ ଜଣାଇ ପାରିବି ନାହିଁ। ବୁଝିଲେ? ଓଏସ୍ଆର୍ଟିସିର ତାଙ୍କର ଯେଉଁ ଜିଏମ୍ ରହୁଛନ୍ତି ତାଙ୍କର, ସିଏ ହିଁ କହିପାରିବେ। ଆଉ ଏବେ ତ ଜାଣିଲି, ଜଷ୍ଟ ଏଇ 2:30 ବେଳକୁ ଜାଣିଲି, ସରି, 2ଟା, ଏବେ ତ ହେଲା 2:30 ହେଲା। ମୁଁ ଏଇ 2ଟା 15-20 ବେଳକୁ ମୁଁ ଜାଣିଲି ଏ ଜିନିଷ।
ପୂର୍ବରୁ କିଛି
ପାଖରେ କୌଣସି ପ୍ରକାର ଇଣ୍ଟିମେସନ୍ ନାହିଁ।
ସରକାର ଯଦି ଦେଖାଯାଏ
କିଛି ପ୍ରକାର ଇନଫର୍ମେସନ୍ ନାହିଁ। ଇନଫର୍ମେସନ୍ ନାହିଁ ମୋ ପାଖରେ, ଯାହା ମୁଁ ମିଡ଼ିଆ ଭାଇମାନଙ୍କଠୁ ଶୁଣିଛି।
ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା ଚାଲିଛି?
ବସ୍ ଚାଲିଛି। ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି?
ଆଜ୍ଞା।
ଆପଣ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
କୁଆଡ଼େ ଯିବ କଲର୍ ହେବା ପରେ ବି କିଛି?
ନାଇଁ, ଆମେ କିଛି ଜାଣିନୁ।